ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଐତିହାସିକ ପୁରାତନ ଶୈବପୀଠ ତଥା ଭାରତର ଦ୍ୱିତୀୟ ତ୍ରିବେଣୀ ସଙ୍ଗମ ହରିହରଙ୍କ ମିଳନ କ୍ଷେତ୍ର ଶ୍ରୀ ମୀନାଝୋଲାରେ ବିଶାଳ ଜନସମାବେଶରେ ଜାଗର ଯାତ୍ରା ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମନ୍ତପୁର ଗ୍ରାମ ପଞ୍ଚାୟତ ଅବବାହିକା ତଥା ଗୁଡାରୀ ବ୍ଲକ ସୀମାନ୍ତରେ ପ୍ରବାହିତ ବଂଶଧାରା ନଦୀ ତଥା ତିନୋଟି ନଦୀ ଫଳଫଳିଆ, ଚାଉଳଦୁଆ ଓ ବଂଶଧାରା ନଦୀର ମିଶ୍ରଣ ସ୍ଥଳୀ ପବିତ୍ର ତ୍ରିବେଣୀ ସଙ୍ଗମ, ପୁରାଣ ବର୍ଣ୍ଣିତ ହରିହରଙ୍କ ମିଳନ କ୍ଷେତ୍ର, ମୀନ ଅବତାରୀ ମହାଦେବ ରୂପରେ କେଉଁ ଆବାହମାନ କାଳରୁ ଐତିହାସିକ ପୁରାତନ ଶୈବପୀଠ ଶ୍ରୀ ମୀନାଝୋଲାରେ ପୂଜା ପାଇ ଆସୁଥିବା ବେଳେ ଆଜି ଲକ୍ଷାଧିକ ଭକ୍ତଙ୍କ ଜନସମୁଦ୍ରରେ ଜାଗର ଯାତ୍ରା ପାଳିତ ହୋଇଥିବା ଦେଖିବାକୁ ମିଳିଛି। ତ ଶୈବପୀଠକୁ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ବିହାର, ଛତିଶଗଡ଼ରୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟି ଆସିଥିବା ବେଳେ ସନ୍ତାନ ପ୍ରାପ୍ତି, ମାନସିକ ରୋଗୀ, ଶିକ୍ଷା, ସ୍ୱାସ୍ଥ୍ୟ ନିମନ୍ତେ ମାନସିକଧାରୀମାନେ ମୁଣ୍ଡନ କରିବା ସହ ବୁଡ଼ ପକାଇଥାନ୍ତି। ଏଥିସହିତ ମାନସିକଧାରୀମାନେ ପୀଠରେ ପାରା, ବାଛୁରୀ, ଗାଈ, ଷଣ୍ଢ ଛାଡ଼ିବା ସହ ସୁନା, ରୂପା ଓ ହଜାର ହଜାର ଟଙ୍କା ରୋହିଣୀ କୁଣ୍ଡରେ ପକାଇଥାନ୍ତି। ଧୂପ ଦୀପର କଳନା ନାହିଁ। ମହାଶିବରାତ୍ରି ତଥା ଜାଗର ଯାତ୍ରା ଉପଲକ୍ଷେ ଗୁଡାରୀ ବାସିନ୍ଦା ସ୍ୱର୍ଗତ ଜଗନ୍ନାଥ ଦେବରଚିଟିଙ୍କ ଅମଳରୁ ଆଜକୁ ପଞ୍ଚମ ପିଢ଼ି ତଥା 150 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନ୍ନଛତ୍ର ଦେଇ ଆସୁଥିବା ବେଳେ ପ୍ରାୟ 22 ବର୍ଷ ହେବ ଟାଉନ୍ ଦୁର୍ଗାପୂଜା କମିଟି ଗୁଡାରୀ ଏବଂ ମିଳିତ ଭାବେ 3 ବର୍ଷ ହେଲା ଟାଉନ୍ ଧନଲକ୍ଷ୍ମୀ ପୂଜା କମିଟି ଗୁଡାରୀ ତରଫରୁ ଅନ୍ନଛତ୍ର ଯୋଗାଇ ଆସୁଥିବା ସୂଚନା ମିଳିଥିବା ବେଳେ ଅନ୍ନଛତ୍ର ସ୍ଥାନରେ ହଜାର ହଜାର ଭକ୍ତ ପ୍ରସାଦ ସେବନ କରିବା ଦେଖିବାକୁ ମିଳିଛି। ପ୍ରଶାସନ ତରଫରୁ ଚନ୍ଦ୍ରପୁର, ମୁନିଗୁଡ଼ା, ଅମ୍ବାଦଳା, ବିଷମକଟକ ଓ ଗୁଡାରୀରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିବାବେଳେ ଉପ ଆରକ୍ଷୀ ଅଧୀକ୍ଷକ, ଆରକ୍ଷୀ ଅଧିକାରୀ, ଆରକ୍ଷୀ ଓ ଗୃହରକ୍ଷୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିବା ବେଳେ ଉପଜିଲ୍ଲାପାଳ ଗୁଣୁପୁରଙ୍କ ତତ୍ତ୍ୱାବଧାନରେ ତହସିଲଦାର ଓ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ସ୍ଥିତି ପରଖିବା ଦେଖିବାକୁ ମିଳିଛି।
ମୁଁ ତ IIC Chandrapur ଥାନା। ମୀନାଝୋଲାରେ ଯେଉଁ ଜାଗର ଯାତ୍ରା ପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲେ। ରେଭିନ୍ୟୁ ଷ୍ଟାଫ୍, ପୋଲିସ ଷ୍ଟାଫ୍ ଏବଂ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗରେ ଯାତ୍ରା ସୁରୁଖୁରୁରେ ଚାଲିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ ଆଉ ସମାଜ ସହଯୋଗରେ ଯାତ୍ରା ଠିକ୍ ଭାବେ ଚାଲିଛି।
ସ୍ୱାମୀ ଜାନକାନନ୍ଦ ଗିରି, ଶ୍ରୀ ମୀନାଝୁଲା ଜନକଲ୍ୟାଣ ଆଶ୍ରମ। ଆମେ ଆଜି ଆସି 4 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି। ଗତକାଲି 7 ତାରିଖ ଦ୍ୱିତୀୟ ତ୍ରିବେଣୀ ମହୋତ୍ସବ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ଆୟୋଜିତ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ କରାଯାଇଥିଲା। ତ ସଙ୍ଗେ ସଙ୍ଗେ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଲକ୍ଷାଧିକ ଭକ୍ତ ସମାଗମ ହୋଇଥିଲେ। ପ୍ରଶାସନ, ପୁଲିସ କର୍ମଚାରୀ, ଏଡିସନାଲ SP, IIC, SDPO ସମସ୍ତେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା କାର୍ଯ୍ୟକ୍ରମକୁ ପରିଚାଳନା କଲେ ଏବଂ ଆମର ଆଜି ମହାଶିବରାତ୍ରି ଜାଗର ଯାତ୍ରା ଆମର ଆଶ୍ରମ ଜନକଲ୍ୟାଣ ଆଶ୍ରମ ଠାରୁ ଶକ୍ତିପୀଠ ମୀନକେତନ ସ୍ଥଳକୁ ରାତି 12:30 ସମୟରେ ଏଠାରୁ ହରିଯିବେ, ହରିହରଙ୍କ ମିଳନ ହେବ, ସେଠାରୁ ମହାଦୀପ ଉଠିବ। ପ୍ରଧାନ ପୂଜକ ରଘୁ ମିଶ୍ର ତାର ପୂଜନ କାର୍ଯ୍ୟକ୍ରମ କରିବ, ଲିଙ୍ଗାବରଣ ହେବ। ବିଧିବଦ୍ଧ ଅନୁସାରେ, ନୀତି ନିୟମ ଅନୁସାରେ, ବେଦ ମତ ଅନୁସାରେ, ଶାସ୍ତ୍ର ମନ୍ତ୍ର ଅନୁସାରେ ଆଜିର ଏଇ କାର୍ଯ୍ୟକ୍ରମଟିକୁ ସମାପ୍ତ କରାଯିବ। ଏଥିପାଇଁ ସମସ୍ତ ଜନସାଧାରଣ କୋପରେସନ କରିଥିବାରୁ, ଗ୍ରାମବାସୀ କୋପରେସନ କରିଥିବାରୁ ଗୁଡ଼ାରୀ, ସିରିଗୁଡ଼ା, ଚନ୍ଦ୍ରପୁର, ବିଷମକଟକ, ମୁନିଗୁଡ଼ା, ରାମନାଗୁଡ଼ା ଅଞ୍ଚଳର ସମସ୍ତ ଜନସାଧାରଣ ଏ ପବିତ୍ର ଶ୍ରୀ ମୀନାଝୋଲା କ୍ଷେତ୍ରକୁ ଶୈବ ଜାଗର ଯାତ୍ରାକୁ ପାଳନ କରିଥିବାରୁ ମୁଁ ଆପଣଙ୍କ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆପଣଙ୍କ ଚ୍ୟାନେଲର ଦୀର୍ଘ ଜୀବନ କାମନା କରି ମୋର ବାଣୀକୁ ବିରାମ ଦେଉଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।